କହିବେ।
2 ତାରିଖ ଦିନ ମୁଁ ଯାଉଛି ସନ୍ଧ୍ୟା 7:30 ବେଳକୁ, 7:30 ବେଳକୁ ଯାଉଛି ମୁଁ। ଆମର ଫରେଷ୍ଟ ପାର୍କ ଛକରୁ ମୁଁ ଏପଟ ହେଉଛି ଶିଶୁଭବନ ଛକ, ଏପଟ ହେଉଛି ଆମର ନୂଆ ଏୟାରପୋର୍ଟ ଛକ ହେଇକି ମୁଁ ଟୁୱାର୍ଡ଼ସ୍ ଯିବି ଆମର କୁଆଡ଼େ ହସ୍ପିଟାଲ ଛକ। ହଁ, ମୁଁ ସେ ପର୍ଯ୍ୟନ୍ତ ସେଫ୍ ଥିଲି। ସେ ହସ୍ପିଟାଲ ଛକ ଜଷ୍ଟ ଟ୍ରାଫିକ୍ ଛାଡ଼ିଛି, ମୁଁ ଗଲାବେଳକୁ ଟ୍ରାଫିକ୍ ଛାଡ଼ିଛି। ମୁଁ ମୋର ଗାଡ଼ିଟାକୁ ସ୍ପିଡ଼ କଲି, 30-35 ଖଣ୍ଡେ ମୋର ସ୍ପିଡ଼ ଗାଡ଼ି ଅଛି।
ଦିନ ନା ରାତି?
ସନ୍ଧ୍ୟା 7:30। ତାପରକୁ ସଡନଲି ଦୁଇଟା ପିଲା ମାନେ ମୋତେ ପୁରା ଏମିତି ଘୋଷାଡ଼ିକି ନେଇଗଲେ।
ଗାଡ଼ିରେ?
ହଁ।
ଗାଡ଼ି ରଖିଛି ନମ୍ବର?
ଆପଣ କେଉଁ ଗାଡ଼ି?
ମୋର ଥିଲା ସ୍କୁଟି ଥିଲା, ଆକ୍ଟିଭା।
ତାଙ୍କର?
ତାଙ୍କର ଆଉ ସାର୍ ମୋର ମନେ ଅଛି, ମୋତେ ଭଳିଆ ନେଇଗଲେ, ମୋ ଆଖି ବନ୍ଦ ହେଇଗଲା, କାହିଁକିନା ମୁଁ ଜାଣିଛି
ମାନେ ସେଠି ଟ୍ରାଫିକ୍ ବି ଥିଲା ନା ଟ୍ରାଫିକ୍ ନଥିଲା?
ଟ୍ରାଫିକ୍ ଜଷ୍ଟ ଛାଡ଼ିଥିଲା।
ଟ୍ରାଫିକ୍ ଯୋଉ ଜଷ୍ଟ କ୍ରସ୍ କରି ଯାଇଛନ୍ତି?
ଜଷ୍ଟ କ୍ରସ୍ କରୁଛି, ସେମାନେ ମୋତେ ଭିଡ଼ି ନେଇକି ପଳେଇଲେ। ତ 50 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହେଇକି ପଳେଇଲେ ଗାଡ଼ି ସହିତ।
ମାନେ ଆପଣଙ୍କୁ ଭିଡ଼ି, ମାନେ ଦି ଜଣ ଯୋଉ ଗାଡ଼ିରେ ବସିଥିଲେ ସେ ଦି ଜଣ ନା?
ସେ ଆକ୍ଚୁଆଲି ଦି ଜଣ। ସେ ଆକ୍ଚୁଆଲି ମୁଁ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ପକେଇଥିଲି।
ସେଇଟା ସେ ଭିଡ଼ି ଦେଲେ।
ସ୍ଲିଙ୍ଗ ବ୍ୟାଗଟାକୁ ଭିଡ଼ିକି ନଉଥିଲେ।
ହୁଁ, ହୁଁ।
ତ ମୁଁ ଘୋଷାଡ଼ି, ମୁଁ ଯେତେବେଳେ ମୁଁ ନର୍ମାଲ ଯାଉଛି, ମୁଁ ଇମ୍ବାଲାନ୍ସ ହେଇଗଲି। ମୋ ଗାଡ଼ିଟା ମୋର ପଡ଼ିଗଲା। ପଡ଼ିଲା ଯେତେବେଳେ ସେମାନେ ମୋତେ ଭିଡ଼ିକି ନେଇଗଲେ, ମୁଁ ଲାଷ୍ଟକୁ ପଡ଼ିଯାଇଛି ତଳେ, ଘୋଷାଡ଼ି ହେଇକି ପଡ଼ିଯାଇଛି। ତାପରେ ସେମାନେ କ'ଣ କରିଛନ୍ତି ନା ଆସିକି, ମୁଁ ଯେତେବେଳେ ଜାଣିନି ଯେ ମୋର ବ୍ୟାଗ୍ ସ୍ନାଚିଂ ହେଇଛି ବୋଲି। ତେଣୁ ମୁଁ
ଓ, ମାନେ ଆପଣ ଗାଡ଼ି ଚଲେଇଲା ବେଳେ ଇନବାଲାନ୍ସ ହେଲା, କିନ୍ତୁ ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି। ମାନେ ସେମାନେ ଏତେ ଟ୍ୟାକ୍ଟଫୁଲି ସେମାନେ ବ୍ୟାଗ୍ ନେଇଯାଇଛନ୍ତି।
ବ୍ୟାଗ୍ ନେଇଯାଇଛନ୍ତି, ଆପଣ ଜାଣିନାହାନ୍ତି?
ନା।
କିନ୍ତୁ ଅନବାଲାନ୍ସ ହେଲା ପରେ ଆପଣ ଜାଣିପାରିଲେ ଯେ କ'ଣ ଗାଡ଼ି କ'ଣ ହେଲା ନା କିଛି?
ନା, ମୁଁ ଭାବିଲି ଯେ ମାନେ ଗୋଟେ ଆକ୍ସିଡେଣ୍ଟାଲି ଗୋଟେ କେସ୍ ହେଇଛି, ସେମାନେ ମୋତେ ବାଡ଼େଇ ଦେଇକି ପଳେଇଛନ୍ତି। ତ ସବୁ ହେଲମେଟ୍ ଫେଲମେଟ୍ ସବୁ ଛିଟିକି ପଡ଼ିଲା। ମୁଁ ପଡ଼ିଯାଇଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି। ମୁଁ ଆଗ ମୋର ଦେଖିଲି ଯେ ପଛପଟୁ ଗାଡ଼ି ଆସୁଛି, ମୁଁ ତାକୁ ଆଗ ରୋକିଲି ଯେ ଏଇ ଗାଡ଼ି ଗୁଡ଼ାକ ଫାର୍ଷ୍ଟ ମୋତେ ଚଢ଼ିଯିବ କାଳେ, ମୁଁ ରୋକିଲି। ରୋକିଲା ବେଳକୁ ସିଏ ଗାଡ଼ି ସବୁ ବହୁତ ସ୍ପିଡ଼ରେ, ଯେହେତୁ ଟ୍ରାଫିକ୍ ଛାଡ଼ିଛି, ମାନେ କୋଉ
ସେଇଟା ଯୋଉ ସ୍ପଟ କୋଉଟା, ପୁରା ପୁରା ସ୍ପଟଟା କୋଉଟା?
ଆମର ସୁବ୍ରତ ବାଗଚିଙ୍କ ଘର ଫ୍ରଣ୍ଟ ପାଖ।
ସୁବ୍ରତ ବାଗଚି ମାନେ ଏଜି ଛକକୁ ଗଲାବେଳକୁ?
ହଁ, ଆମର ଜଷ୍ଟ ପରେ।
ମୁଁ ବୁଝିଗଲି। ହଁ, ପରେ ପରେ ସେ ଯୋଉ ପାଣି ଟାଙ୍କିଟା ଯେ ଅଛି।
ପାଣି ଟାଙ୍କି ତ ବହୁତ ବାଟ ଅଛି।
ତା ପୂର୍ବରୁ?
ତା ପୂର୍ବରୁ।
ହଁ ହଁ
ମାନେ ତା ପୂର୍ବରୁ ହେଇଛି, ଜଷ୍ଟ 100 ମିଟର ବି ହେଇନଥିବ।
ହଁ, ତାହେଲେ ପାଣି ଟାଙ୍କି ପୂର୍ବରୁ ସେଇ ଯୋଉ ଇଏ ଜାଗାଟା ହେଇଛି। ତାହେଲେ ସେଠି ଯୋଉ ମନ୍ତ୍ରୀ ଅଛନ୍ତି ସେଇ ପାଖାପାଖି।
ସବୁ ଜାଗାରେ ତ ମନ୍ତ୍ରୀଙ୍କ ଘର ସାଇଡରେ ଅଛି ଆଉ।
ପ୍ରତାପ ଜେନାଙ୍କର ଘରଟା ଜଷ୍ଟ ଆଗକୁ ଆଉ।
ଆଜ୍ଞା। ଆଜ୍ଞା।
ଆଉ ତାପରେ ସେଠି ପଡ଼ିଲା ପରେ ସେଠୁ ଆଉ କିଏ ଆପଣଙ୍କୁ?
ଲୋକ ଗୁଡ଼ାକ ଥିଲେ ଯୋଉ ସବୁ ଗାଡ଼ି ଫାଡ଼ି ରୋକିକି ମତେ ଆସିକି ସେଠୁ ଉଠା ଉଠି କଲେ। ଉଠା ଉଠି ଆଣି ମତେ ପାଖରେ ବସେଇଲେ, ସେଠି ସାଇଡରେ ବସେଇଲେ, ବସେଇକି ପାଣି ଫାଣି ଦେଲେ। ତାପରେ ମୁଁ ଟିକେ ଦେଖିଲି ନିଜେ ଇଞ୍ଜୁର୍ଡ ହେଇଛି କୋଉଠି ଆଗ, କାରଣ ମୁଁ ଆଗ ନିଜେ ଦେଖିଲି ମୋର ଏଇପଟ ସାଇଡଟା ପୁରା ଛିଣ୍ଡି ଛାଣ୍ଡି ଯାଇଥିଲା। ମାନେ ତ ହାତ ତ ଛାଡ଼ନ୍ତୁ, ହାତ ପୁରା ସବୁଆଡ଼େ ଡ୍ୟାମେଜ୍ ହେଇକି ଗଲା। ମାନେ ଏଇଟା ହେଇଛି, ଏଇଟା ହେଇଛି, ବଡି ସାରା ହେଇଛି। ମେନ୍ ମୋର ଏଇଟା ମୋର କାଲି ମୋର ଚାରିଟା ଲିଗାମେଣ୍ଟ ମୋର ଛିଣ୍ଡି ଯାଇଛି। ଗୋଡ଼ ଆଣ୍ଠୁର ଚାରିଟା ଯାକ ଲିଗାମେଣ୍ଟ ମୋର ପୁରା ଡ୍ୟାମେଜ୍ ହେଇଯାଇଛି।
ଓହୋ, ଏବେ ଡକ୍ଟର କ'ଣ କହୁଛନ୍ତି?
ପରଦିନ ଅପରେସନ ସର୍ଜରୀ ହବ।
କହିଲା?
ଆଜ୍ଞା।
ଓହୋ, କୋଉଠି, ମାନେ କୋଉ ଡକ୍ଟରକୁ ଆପଣ ଦେଖେଇଥିଲେ?
ସନ୍ଦୀପ ସିଂଙ୍କୁ ଦେଖେଇଥିଲି।
କ୍ୟାପିଟାଲ ହସ୍ପିଟାଲ ନା ପ୍ରାଇଭେଟ?
ନା। ନା, ସିଏ ଅଛନ୍ତି କେୟାରରେ ଅଛନ୍ତି।
Care hospital.
Ligament surgeon, ତାଙ୍କୁ ଦେଖେଇଥିଲି। ସେ ମୋତେ କହିଲେ ଯେ ପରଦିନ ସର୍ଜରୀ ହବ।
ତାପରେ ଆପଣ ଯୋଉ ହେଲା ପରେ?
ତାପରେ ମୁଁ ସେଠି ଭାଇମାନଙ୍କୁ କହିଲି, ମୁଁ କହିଲି, ଭାଇ, ମୋର ବ୍ୟାଗଟା, ମାନେ ମୋ ବ୍ୟାଗଟା ଆକ୍ଚୁଆଲି ମୁଁ ଏମିତି ପକେଇଥିଲି, ଏମିତି ବ୍ୟାଗଟା ନା, ଦେଖିଲା ବେଳକୁ ଏଇଟା ହିଁ କଟିଯାଇଛି, ଏଇଟା ହିଁ କେବଳ ଅଛି।
ମାନେ ଆପଣ କହୁଛନ୍ତି ସେ ଫିତାଟା ଖାଲି ରହିଛି ନା?
ଖାଲି ଫିତାଟା ଏମିତି ହିଁ ଅଛି।
ଆଉ ବାକି ସବୁ ଦେଇ
ନା ବ୍ୟାଗ୍ ପଳେଇଛି?
ଫିତାଟା ଟିକେ ଭାଉଜଙ୍କୁ କହିଦେ ନେଇ ଆସିବା ପାଇଁ। ହଁ, ସେ ଜାଣିଛନ୍ତି, ଏମିତି ହିଁ ଅଛି। ତାପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି, ଭାଇ, ମୁଁ ସେତେବେଳେ ଭାବୁଛି ମୋର ମାନେ ବ୍ୟାଗଟା କୋଉଠି ପଡ଼ିଯାଇଥିବ, ଛିଣ୍ଡିକି ପଡ଼ିଥିବ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ମୁଁ ସେଠୁ କାନ୍ଦି କହିଲି, ଭାଇ, ମୋ ବ୍ୟାଗଟା କୋଉଠି ପଡ଼ିଥିବ, କାରଣ ବ୍ୟାଗରେ ମୋର ସବୁ ଡକୁମେଣ୍ଟସ୍ ଥିଲା, କ୍ୟାସ୍ ବେଶୀ ନୁହଁ, 4-5 ହଜାର ଟଙ୍କା ଭିତରେ ଥିଲା, କିନ୍ତୁ ଡକୁମେଣ୍ଟ ସବୁ ଥିଲା। ତ ମୁଁ ସବୁ ଅରିଜିନାଲ ଡକୁମେଣ୍ଟ।
ସବୁ ଓରିଜିନାଲ ଡକୁମେଣ୍ଟ?
କିଏ ମୁଁ ଆଉ ରଖିବି ଡୁପ୍ଲିକେଟ୍, ମୁଁ ଏତେ ଇଏ ନଥିଲା।
ଡୁପ୍ଲିକେଟ୍ ରଖିବା କଥା, ହଉ ଛାଡ଼।
ଭୁଲ ତ ହେଇଯାଇଛି, ଆଉ କ'ଣ କରିବି?
ସେ ଡକୁମେଣ୍ଟ ସବୁ କ'ଣ କ'ଣ ଥିଲା?
ମୋର ଦୁଇଟା କ୍ରେଡିଟ୍ କାର୍ଡ଼ ଥିଲା, ଗୋଟେ ଡେବିଟ୍ କାର୍ଡ଼ ଥିଲା।
ତାକୁ ବ୍ଲକ୍ କଲେ ନା ନାଇଁ?
ହଁ, ସବୁ ବ୍ଲକ୍ ହେଇଛି। ଆଉ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ମୋର ଡ୍ରାଇଭିଂ ଲାଇସେନ୍ସ, ତାପରେ RC କାଗଜ ସବୁ ତା ଦେହରେ ଥିଲା। ସେଟା ସବୁ ଥିଲା। ତାପରେ ମୋର ନିଜର, ମୁଁ ଯେହେତୁ ସିଙ୍ଗର, ମୋର ନିଜର ଗୋଟେ ମୋର ID proof ବି ରଖିଥିଲି, ମୋର ନିଜର ଭିଜିଟିଂ କାର୍ଡ଼ ବି ଥିଲା ସବୁ। ତାପରେ ମୁଁ ସେଠୁ ତାକୁ ପଚାରିଲି, ମୁଁ ଭାଇ ମୋର
କ୍ୟାପିଟାଲ ହସ୍ପିଟାଲ ଛକରେ ସନ୍ଧ୍ୟାରେ ଗାୟିକା ମୀରା ପ୍ରଧାନ ଠାରୁ ସ୍ନାଚିଂ କରି ଦୁଇ ଜଣ। ସନ୍ଧ୍ୟାରେ ମୀରା ପ୍ରଧାନ ନିଜ ଗାଡ଼ିରେ ଯାଉଥିବା ବେଳେ ଦୁଇ ଜଣ ଯୁବକ ଆସି ବ୍ୟାଗକୁ କାଟି ନେଇ ପଳାଇଥିଲେ। ଏହି ସମୟରେ ମୀରା ନିଜ ଗାଡ଼ିରୁ ପଡ଼ିଯିବା ସହିତ ଗୁରୁତର ଆହତ ହୋଇଥିଲେ। କ୍ୟାପିଟାଲ ଥାନା ପୋଲିସକୁ ଏଫଆଇଆର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଆକ୍ସନ ନେଇପାରିନି। ଆଜି ସନ୍ଧ୍ୟାରେ ମୀରା ପ୍ରଧାନ ମିଡିଆଙ୍କୁ କହିଥିଲେ, ଯେତେ ଶୀଘ୍ର ପୋଲିସ ଧରୁ, କାରଣ ମୋ ଉପରେ ଯାହା ହେଲା ତା ଅନ୍ୟ କାହା ଉପରେ ନ ଘଟୁ।
ଜାଗାରେ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ।
କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ?
ମୋର ଆକ୍ଚୁଆଲି 2 ତାରିଖ ଦିନ ମୁଁ ଯାଉଥିଲି ଷ୍ଟୁଡ଼ିଓ, ତ ମୋ ଘର ନବୀନ ନିବାସ ପାଖରେ। ତ ମୁଁ ନବୀନ ନିବାସ କ୍ରସ୍ କରିକି ମୁଁ ଟୁୱାର୍ଡ଼ସ୍ ଯାଉଥିଲି ଆମର ଯେଉଁ ଅଛି ଏୟାରପୋର୍ଟ ଛକ, ସେଇ ଟ୍ରାଫିକ୍ କ୍ରସ୍ କରିକି ମୁଁ ଯାଉଛି ହସ୍ପିଟାଲ ଛକ। ହସ୍ପିଟାଲ ଛକ ପାଖରେ ଜଷ୍ଟ ଟ୍ରାଫିକ୍ ଛାଡ଼ିଛି, ମୁଁ ଟ୍ରାଫିକ୍ ଯାଉଛି, ସଡନ୍ଲି ଦୁଇଟା ପିଲା ବାଇକ୍ରେ ଜୋରରେ ଆସିକି ମୋତେ ଘଷିଟିକି ନେଇଗଲେ। ମୋ ପାଖରେ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଥିଲା। ସେ ସ୍ଲିଙ୍ଗ ବ୍ୟାଗ୍ଟାକୁ ଘୋଷାଡ଼ିକି ନେଇଛନ୍ତି, ମୁଁ ଜାଣିନି। ମୁଁ ମୋର 50 ମିଟର ପାଖାପାଖି ଘୋଷାଡ଼ି ହେଇକି ପଡ଼ିଛି। ମୁଁ ଫାର୍ଷ୍ଟ ମୋର ତଳେ ତଳେ ପଡ଼ିଗଲି, ଗାଡ଼ି ମୋ ଉପରେ ପଡ଼ିଗଲା। ତ ମୁଁ ଦେଖିଲି ଯେ ଟ୍ରାଫିକ୍ ଛାଡ଼ିଛି, ମାନେ ପଛପଟୁ ଗାଡ଼ି ସବୁ ଆସୁଥିବ, ଫୋର୍ ହ୍ୱିଲର୍। ତ ମୁଁ ଆଗ ମୋ ନିଜକୁ ସେଭ୍ କରିବା ପାଇଁକି ତଳେ ବସିକି ସେମାନଙ୍କୁ କଲି ଯେ ମୋର ଯେମିତି ମାନେ ଗାଡ଼ି କିଛି ନ ମାଡ଼ିଯାଉ। ତାପରେ ଦେଖିଲା ବେଳକୁ ସବୁ ଗାଡ଼ି ଗୁଡ଼ାକ ରହିଗଲା। ତାପରେ ମୁଁ ପଡ଼ିକି ଅଛି। ତାପରେ ଭାଇମାନେ ସବୁ ଆସିଲେ, ମୋତେ ଉଠା ଉଠି କଲେ। ଭାଇମାନେ ଆସିଲେ, ମୋତେ ଉଠା ଉଠି କଲେ। ଉଠା ଉଠି କରିକି ମୋତେ ସାଇଡ଼୍ରେ ନେଇକି ବସେଇଲେ। ମୁଁ ସେଇଠି ତାଙ୍କୁ ପଚାରିଲି ଯେ ମୋର ଭାଇ ସ୍ଲିଙ୍ଗ ବ୍ୟାଗ୍ଟା କେଉଁଠି? ମାନେ ମୋର ବ୍ୟାଗ୍ଟା ତ ଥିଲା, ମୋର ତାର ବ୍ୟାଗ୍ର ସ୍ଲିଙ୍ଗ, ତାର ଷ୍ଟ୍ରିଙ୍ଗଟା ଅଛି, ବଟ୍ ବ୍ୟାଗ୍ଟା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଚାରିଲି, ଭାଇ କୁଆଡ଼େ ଗଲା? ସେ ସେଠି ଖୋଜାଖୋଜି କଲେ, ମିଳିଲାନି। ମୁଁ ଦେଖିଲା ବେଳକୁ ସେ ଯେଉଁ ଟାଇପ୍ର କଟ୍ ହେଇଥିଲା, ଆଜ୍ଞା ଦେଖନ୍ତୁ, ଏଇ ଟାଇପ୍ର କଟ୍ ହେଇଛି, ଏଇ ଟାଇପ୍ର କଟ୍ ହେଇଛି। ତ ଆକୁ ଯିଏ କାଟିଛି ମାନେ ପ୍ରଫେସନାଲି ସେ ସ୍ନାଚର ନିହାତି ହେଇଥିବ ସିଏ। ମୁଁ ବ୍ୟାଗ୍ ଭିତରେ ସବୁ ଯାକ ଡକୁମେଣ୍ଟ ଥିଲା, ପଇସା ଥିଲା, ଡକୁମେଣ୍ଟସ୍ ଥିଲା। ତାପରେ ସମସ୍ତେ ଜାଣିଲେ ଯେ ଏଇଟା ବ୍ୟାଗ୍ ସ୍ନାଚିଂ ହେଇଛି ବୋଲି। ତାପରେ ମୁଁ ଦେଖିଲା ବେଳକୁ ମୋର ଇଞ୍ଜୁର୍ଡ଼ ହେଇଥିଲା ମୋର ମୁହଁ। ଏବେ ତ ଆଣ୍ଟିବାୟୋଟିକ୍ ଖାଇକି ବହୁତ ଫେସ୍ ଆଉ ନାହିଁ ଏବେ। ମୋର ପୁରା ମୁହଁ ଡ୍ୟାମେଜ୍ ହେଇଯାଇଥିଲା, ହାତ ସବୁ ଛିଡ଼ି ଛିଡ଼ି ଯାଇଥିଲା। ବେଶୀ ମୋର ଡ୍ୟାମେଜ୍ ହେଇଛି ଲେଫ୍ଟ ଲେଗ୍, ନିରେ ଚାରିଟା ଲିଗାମେଣ୍ଟ ସବୁ ଯାକ ଛିଡ଼ି ଯାଇଛି। ଆଉ ମୋତେ ବହୁତ କଷ୍ଟ ହେଲା ସେଦିନ। ମୁଁ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ଗଲି। କ୍ୟାପିଟାଲ ହସ୍ପିଟାଲରେ ସେମାନେ ଏକ୍ସରେ କଲା ପରେ ଏକ୍ସରେ କିଛି ହାଡ଼ ଭାଙ୍ଗି ନଥିଲା। ତାପରେ ମୁଁ ଗଲି ଶ୍ରୀ ହସ୍ପିଟାଲରେ, ଯାଇକି ମୁଁ ମୋର ଟ୍ରିଟମେଣ୍ଟ କଲି। ସେଠୁ ମୁଁ ଘରକୁ ଆସିଲି। ଘରକୁ ଆସିକି 4 ଦିନ ପରେ ଯେତେବେଳେ ମୁଁ ଏମ୍ଆର୍ଆଇ କରିବାକୁ ଯାଏ, ଏମ୍ଆର୍ଆଇରେ ବାହାରିଲା ଯେ ମୋର ବାହାରିଲା ଯେ ଏମ୍ଆର୍ଆଇରେ ବାହାରିଲା ମୋର ଲିଗାମେଣ୍ଟ ଚାରିଟାକ ଛିଣ୍ଡି ଯାଇଛି। ତ ଡକ୍ଟର ମୋତେ ସର୍ଜରୀ ପାଇଁ ଏବେ ଆଡ଼ଭାଇସ୍ କରିଛନ୍ତି। ନ୍ୟାୟ ମିଳୁ, କାହିଁକି ନା ଆଜିକି ହେଇଗଲା 8 ଦିନ, 9 ଦିନ ଆଜିକି ହେଇଗଲା। ମୁଁ ଏଫଆଇଆର୍ ବି ଫାଇଲ୍ କରିଛି, ଯାଇକି ଦେଇକି ଆସିଛି ଥାନାରେ।
କୋଉ ଥାନା ଦେଇଛନ୍ତି?
ମୁଁ ଦେଇଛି ଆମର କ୍ୟାପିଟାଲ ଥାନାରେ ଦେଇଛି, କ୍ୟାପିଟାଲ ଥାନା ଦେଇଛି। ଏପର୍ଯ୍ୟନ୍ତ ମୋତେ କୌଣସି ବି କ୍ଲୁ ମିଳୁନି, କୁଆଡ଼େ ଗଲା, ମାନେ କିଏ ନେଲା, କେହି କିଛି କହୁନାହାନ୍ତି। ଯେଉଁଠିକି ଯେଉଁ ଜାଗାରେ ପ୍ରାଇମ୍ ଲୋକେସନରେ, ଯେଉଁଠି ମିନିଷ୍ଟରଙ୍କ ଯିବା ଆସିବା ବାଟ, ସେମାନେ ସେଇଠି କହୁଛନ୍ତି ଯେ ଏଠି କ୍ୟାମେରା ନାହିଁ, କ୍ୟାମେରା କାମ କରୁନି। ତାହେଲେ ଗଲା କେଉଁଠି? ମୁଁ ଯଦି ମାନେ ମୁଁ ଯଦି ଲୋକେଟ୍ ହେଇପାରୁଛି, ମୁଁ କେଉଁ ପଟେ ଆସୁଛି, କ'ଣ ହେଉଛି, ତାହେଲେ ମୋତେ ଯିଏ ଫଲୋ କରୁଥିବ ତ ସେଇ ବାଟ ଦେଇକି ଆସୁଥିବ ନା। ତ ସିଏ କାହିଁକି ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ କାହିଁକି ମିଳିପାରୁନି? ମୋତେ ଟିକେ ନ୍ୟାୟ ଦରକାର ଆ ପାଇଁକି।
କହିବା ପାଇଁ ଚାହୁଁଛି, ଆମେ ଆଜି କହୁଛୁ ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟିରେ ଯଦି ନାରୀ ଆଜି ଅସୁରକ୍ଷିତ, ତାହେଲେ ଆମେ ଏ କ୍ୱେଶ୍ଚିନ୍ କାହାକୁ କରିବା? ଆଜି ମୋର ଭଉଣୀ, ଯିଏକି ମୋର ବାନ୍ଧବୀ ମୀରା ସହିତ ଆଜି ଏଇ ଦୁର୍ଘଟଣା ଆଜି ହେଲା, କାଲି ହୁଏତ ଅନ୍ୟମାନଙ୍କ ସହିତ ହେଇପାରେ। କିନ୍ତୁ ଆମେ ଯଦି ମେନ୍ ଜନଗହଳି ଜାଗା, ଯେଉଁଟାକି ମେନ୍ ହସ୍ପିଟାଲ, ଆଉ ପ୍ରତିଦିନ ଆମର ଚିଫ୍ ମିନିଷ୍ଟର ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି, ସେଇ ଜାଗାରେ ସନ୍ଧ୍ୟା ସମୟରେ ଯଦି ଏଇ ଜିନିଷ ହେଲା, ତାହେଲେ ଆମେ ଆହୁରି ଗହଳି ଯେଉଁ ଛୋଟ ଛୋଟ ଗଳି ଅଛି, ସେ ଭିତରେ ଆମେ ନିଜକୁ କେମିତି ସୁରକ୍ଷିତ ମନେ କରିବା? ତାପରେ ଆମର ତ ସମସ୍ତେ ଫିନାନ୍ସିଆଲି ସେତେ ସପୋର୍ଟ ନାହିଁ ଯେ ସମସ୍ତେ ସବୁବେଳେ ଫୋର୍ ହ୍ୱିଲରରେ ବୁଲି ପାରିବେ। ସେ ସମସ୍ତେ ଟୁ ହ୍ୱିଲର ନେବାକୁ ବାଧ୍ୟ।
ତେଣୁ ସେଇ ସମୟରେ ଯଦି ଆମେ ଅନ୍ୟମାନେ ଆମକୁ ଏଇଭଳିଆ ଦୁର୍ଘଟଣାର ଶିକାର କରିବେ, ସେଥିପାଇଁ ମୋର ଆମର ପ୍ରଶାସନକୁ କୋଶ୍ଚିନ୍ ରହୁଛି, ନାରୀ ଆମେ କେମିତି ନିଜକୁ ସୁରକ୍ଷିତ ମନେ କରିବୁ? ଏଥିପାଇଁ ସରକାର ବହୁତ କିଛି ପଦକ୍ଷେପ ନେବା ନିହାତି ହେବାର ଦରକାର। ଆଉ ପୋଲିସ ମାଧ୍ୟମରେ ହେଉ କିମ୍ବା ନିଜର ଅଲଗା ମାଧ୍ୟମରେ ଏଇ ଯାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମେ ହେଲମେଟ୍ ଚେକିଂ କରୁଛେ, ଆମେ ନମ୍ବର ଚେକିଂ କରୁଛେ, କିନ୍ତୁ ଏ ଯେଉଁ ସ୍ନାଚିଂ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ସେତିକି ମୋର ସରକାରଙ୍କୁ ଅନୁରୋଧ। ନିହାତି ଭାବରେ ଯେଉଁ ମୋର ଭଉଣୀ ସାଙ୍ଗରେ ଯାହା ଆଜି ହେଲା, ତାର ଆଜି ସେ ଫିଜିକାଲ ପ୍ରୋବ୍ଲେମ୍ ବି ତାର ହେଇଛି, ଏଇଟାର କିଏ ଭରପାଇ କରିବ? 2-3 ମାସ ଘରେ ପଡ଼ିକି ରହିବ। ସେ ଗୋଟେ ପ୍ରଫେସନାଲ ସିଙ୍ଗର, ଆର୍ଥିକ ଆଉ ଶାରୀରିକ ସବୁ କ୍ଷେତ୍ରରେ ସେ ଆଜି ସମ୍ମୁଖୀନ ହେଇଛି। ସେଥିପାଇଁ ମୁଁ ଚାହୁଁଛି ଯେତେ ଯଥାଶୀଘ୍ର ହଉ, ଯେଉଁ ଗଣମାଧ୍ୟମ ମାଧ୍ୟମରେ ହଉ କି ଆପଣଙ୍କର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ତରଫରୁ ହଉ କି ଯାହା ତରଫରୁ ହଉ, ତୁରନ୍ତ ଏହାର କିଛି ମାନେ ପଦକ୍ଷେପ ନିଆଯାଉ ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଭାବରେ ଧରାଯାଉ। ଆଉ କ୍ୟାମେରା ଯେହେତୁ ସବୁ
ଘଟଣା ଯେଉଁ ଜାଗାରେ ଘଟିଲା, କୌଣସି ଗଳିକନ୍ଦି ନୁହେଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଘଟିଲା। ତେଣୁ ଯଦି ସେ ଜାଗାରେ ଅପରାଧୀକୁ ଧରା ନଯାଏ, ତାହେଲେ ଅପରାଧୀଙ୍କ ସାହସ ବଢ଼ି ବଢ଼ିଯିବ ଧୀରେ ଧୀରେ। ତେଣୁକରି ମୋର ଅନୁରୋଧ କି ଆପଣ ସେଇ ଜିନିଷଟାକୁ ଟ୍ରାଏ କରନ୍ତୁ, ଯେମିତି ହେଲେ କି ଯେମିତିକି ତାକୁ ଯିଏ ସେ ଘଟଣା ଘଟେଇଛି, ପୂର୍ବ ଛକରୁ ବି ସେମାନେ ଜାଣିପାରିବେ ଦେଖିକି। ପରେ ବିନା କାରଣରେ ମୀରା ସହିତ ଯାହା ଯାହା ଘଟିଗଲା, ତାର ମାନସିକ କଷ୍ଟ, ଶାରୀରିକ କଷ୍ଟ କିଏ ତାର ଇଏ କରିବ? ତେଣୁକରି ଆଉ ଏଇଟା କାହା ସାଙ୍ଗେ ବି ଘଟିପାରେ, ମୋ ସାଙ୍ଗେ ଘଟିପାରେ, କାହା ସାଙ୍ଗେ ବି ଘଟିପାରେ। ତେଣୁକରି ଆପଣମାନେ ଷ୍ଟେପ୍ ନିଅନ୍ତୁ ପ୍ଲିଜ୍, ସେତିକି ଅନୁରୋଧ।
ଲାଷ୍ଟ ୱେଡନେସଡେ ଯେଉଁ ଇନସିଡେଣ୍ଟ ହେଇଥିଲା, ଆମ ପାଇଁ ବହୁତ ସକିଂ ଥିଲା। ସକିଂ ଏଇଥିପାଇଁ ଥିଲା ଯେ ମିଡଲ୍ ଅଫ୍ ଭୁବନେଶ୍ୱର ଏତେ ବଡ଼ ଗୋଟେ ଜିନିଷ ହେଉଛି, ସ୍ନାଚିଂ ହେଉଛି। ଆଉ ତାଠୁ ବଡ଼ ସକିଂ ହେଉଛି ସେଇ ରୋଡ଼ରେ ଯେଉଁଠି ମିନିଷ୍ଟର୍ସ ମାନେ ଯାଉଛନ୍ତି ଆସେମ୍ବଲିକୁ, ରୋଡ଼ଟା ସେଇଟା ମିନିଷ୍ଟର୍ସ ମାନଙ୍କ ଘର ଆଗର ରୋଡ଼ଟା, ସେଇ ଆଗରେ ଏଇଭଳିଆ ଜିନିଷ, ଏତେ ବଡ଼ ଇନସିଡେଣ୍ଟ ହେଉଛି। ଏପର୍ଯ୍ୟନ୍ତ ଆମର law and order is been 7 days, 7-8 days now, law and order କିଛି କରିପାରୁନାହାନ୍ତି। ସେମାନେ କ୍ଲୁଲେସ୍ ଅଛନ୍ତି, କମ୍ପ୍ଲିଟଲି ଜାଣିପାରୁନାହାନ୍ତି। ଏଇଭଳିଆ ଇନସିଡେଣ୍ଟ ହେଉଛି, ଆଗକୁ ବି ହେବ, କିନ୍ତୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିବାକୁ କ'ଣ କରୁଛେ? କିଛି ନାହିଁ। ତ ମୁଁ ଏହା କହିବା ପାଇଁ ଚାହୁଁଛି କି ଆମ ସରକାରଙ୍କୁ ଯେ ଏଭଳିଆ ଇନସିଡେଣ୍ଟକୁ ରୋକିବା ପାଇଁ CCTV camera ପର୍ଯ୍ୟାପ୍ତ ପରିମାଣରେ ସବୁଆଡ଼ରେ ଭୁବନେଶ୍ୱର ସାରା ଲଗାନ୍ତୁ ଆଉ ଏଭଳିଆ ଇନସିଡେଣ୍ଟକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।